ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରେଖା। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି 14 ଫେବୃଆରୀ, ବ୍ଲାକ୍ ଡେ। ଏ ବ୍ଲାକ୍ ଡେଟି ଆମେ କ'ଣ ପାଇଁ ପାଳନ କରନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଆଜିକା ଦିନରେ ଆମର ଦେଶର ଯବାନମାନେ ଶହୀଦ ହୋଇଥିଲେ। କେତେ ମା କୋଳରୁ ତା ସନ୍ତାନ ଚାଲି ଯାଇଥିଲା, କେତେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭି ଯାଇଥିଲା। ଏହି ଦିନଟିକୁ କେବେ ବି ଭୁଲି ହେବନି। ପିତାଗମରେ ପକୁଡ଼ି କରୁଛି।
ପିତାଗମର ପକୁଡ଼ି, ଓହୋ।
ବାପା ଯାଇଥିଲେ ମାଉସୀଙ୍କ ଘରୁ, ପିତାଗମ ଆଣିଥିଲେ। ମୁଁ ତାର ପକୁଡ଼ି କରୁଛି।
ଓ, ତାହେଲେ ପିତାଗମ ପକୁଡ଼ି।
ବରା ହେଇପାରିବ, ପିତାଗମରେ ବି ଭଜା ହେଇପାରିବ। ଆଳୁ ବାଇଗଣ ପକେଇ, ବଡ଼ି ପକେଇକି ପିତାଗମ ଭଜା ବି ହେଇପାରିବ। ଆଉ ପିତାଗମରେ ବି ପକୁଡ଼ି।
ହଁ, ସେଟା ତ ଟେଷ୍ଟି ଲାଗେ, ନୁହେଁ କି? ଏଇଟାର କ'ଣ କ'ଣ ପଡ଼ିଛି ସବୁ?
ଏଥିରେ ଆଳୁ ପକେଇଛି, ବେସନ ଆଉ ସେ ଯେଉଁ ପିତାଗମ ଶାଗ, ସେଇଟାରେ ଆଜି କରିବା। ପିଆଜ ବି ଆପଣ ଚାହିଁଲେ ବି ପକେଇ ପାରିବେ, କାହିଁକିନା ମୁଁ ଆଜି ସୋମବାର, ସେଇଥିପାଇଁ ପିଆଜ ପକେଇନି ହେଉଛି।
ତାହେଲେ ଆଳୁ, କଲରା, ବେସନ, ହଳଦୀ, ମୋତେ ଯାହା ଯାହା ଦେଖାଯାଉଛି ସବୁ। ଆଉ କ'ଣ ପଡ଼ିଛି ଭାଉଜ?
ଆଉ ମୋତେ ଭଲ ଲାଗେ ଜିରା ଦୁଇଟା ପକେଇବା ପାଇଁ, କାହିଁକିନା ଜିରାର ଫ୍ଲେଭରଟା ମୋତେ ସବୁଠୁ ବଢ଼ିଆ ଲାଗେ।
ତାହେଲେ ଜିରା ପଡ଼ିଛି ଆ ଦେହରେ। ଆଉ ତାପରେ ପିତାଗମ ଶାଗଟା ପଡ଼ିବ, ପଡ଼ିକି ପକୁଡ଼ି ତିଆରି ହେବ ଆଉ।
ପକୁଡ଼ି ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପକୁଡ଼ିଟି କେମିତି ଲାଗୁଛି। ଘରେ ଖାଇସାରିଲା ପରେ ଟେଷ୍ଟ କରିକି।
ତାହେଲେ ନିଶ୍ଚିତ ଫ୍ରେଣ୍ଡସ୍ ମାନେ ବନେଇକି ଖାଇବେ। ଏଇଟା ଦେଖିଲା ପରେ ଜାଣିପାରିବେ ବି କେତେ ୟମି ଦେଖାଯିବ ଆଉ ଟେଷ୍ଟି ବି ଲାଗିବ। ପିତାଗମ ଶାଗ ପଡ଼ିଲେ ଦେହ ପାଇଁ ବି ଭଲ, ଟେଷ୍ଟି ବି ଲାଗିବ। ତାହେଲେ ହେଇସାରୁ, ପ୍ରସ୍ତୁତ ହେଇସାରୁ ଦେଖିବା। ଏବେ ତାହେଲେ ଶାଗ ପଡ଼ିକି ଗୋଳେଇ ୟାକୁ ମିଶାଇ ଦିଆଗଲା। ତାପରେ ଏବେ ପକୁଡ଼ି ଛଣାଯିବ ଆଉ।
ତାକୁ ଟିକେ ଭଲ ଭାବରେ ଗୋଳେଇବେ, ନହେଲେ କାହିଁକିନା ଶାଗଟା ତ ସେ ହେଉଛି ଗୋଟେ ଗୋଟେ ଜାଗାରେ ହେଇଥିବନି, ଗୋଟେ ଗୋଟେ ଜାଗାରେ ହେଇଥିବ।
ତାହେଲେ ଦେଖନ୍ତୁ, ତେଲରେ ପଡ଼ି ସାରିଲାଣି, ପ୍ରସ୍ତୁତ ହେଇଯିବ ଏବେ ଆମର ପିତା ବରା। ତାହେଲେ ଭାଉଜ କଲରା ଆଉ କ'ଣ ଏଇଟା ପିତାଗମର ପକୁଡ଼ି ତିଆରି କରିସାରିଲେଣି। ଏବେ ସେଟା ତ ଗୋଟେ ଫୁଲର କ'ଣ ଗୋଟେ ହେଉଛି। ତାହେଲେ ଏଇଟା ଗରମ ଗରମ ପକୁଡ଼ି ଖାଇବାର ଫ୍ରେଣ୍ଡସ୍ ମଜା ତ କିଛି ଅଲଗା। ତାହେଲେ ମୋତେ ଗୋଟେ, ମୁଁ ଗୋଟେ ପକୁଡ଼ି ଗୋଟେ ଖାଇଦିଏ ନା କ'ଣ ଭାଉଜ? ପକୁଡ଼ି ଗୋଟେ ଗରମ ଗରମ ଖାଇଦେବା ଏବେ।
ନା, ମୁଁ କରୁଛି ନା, ମୁଁ ତୁମକୁ ହେଉଛି ଦେଇଦେମି, ହେଉଛି ଟେଷ୍ଟ କରିବ ଆଉ।
ଖୁଆଇଦେବ ମୋତେ? ଯାହା ହଉ, କି ଭାଗ୍ୟ ମୋର, ଖୁଆଇଦେବେ ମୋତେ ଏଇଖିଣା ଭାଉଜ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ତାହେଲେ ଗରମ ଗରମ କଲରା ଆଉ କ'ଣ ସେଟା ପିତାଗମର ପକୁଡ଼ି। ହଉ, ଠିକ୍ ଅଛି।
ଟେଷ୍ଟି ହେଇଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ।
ଖାଇ
ବହୁତ ବଢ଼ିଆ ବି ଲାଗୁଛି। ଆପଣ ପିଆଜ
ସତରେ ବହୁତ ଟେଷ୍ଟି ଲାଗୁଛି। ଆହୁରି ଆପଣ ଯଦି ତାର ଟିକେ chilli sauce, tomato sauce add କରିକି ଇଭିନିଂରେ ସ୍ନାକ୍ସରେ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟି ହେଇଛି। ଘରେ ଆପଣମାନେ ଘରେ ବନେଇକି ବି ଖାଇବେ, ଭଲ ବି ଲାଗିବ। ଗାଁ ମାନଙ୍କରେ ସବୁ ଥିବ ହେଉଛି ପୋଖରୀ, ପୋଖରୀ କୂଳରୁ ସେ ତାକୁ ତୋଳିକି ଆଣିବେ, ଆଣିକି ତାକୁ ଭଲସେ ଧୋଇ ଦେଇକି ଆପଣ ହେଉଛି ବନେଇକି ଖାଇବେ।
ତାହେଲେ ବୁଝିଲେ?
ବିରିରେ ବି ହୁଏ, କିନ୍ତୁ ମୁଁ ଆଜି ଗୋଟେ ନୂଆ ଥର ନୂଆ ବେସନରେ ବନେଇଲି, କାହିଁକିନା ମୁଁ ଦେଖିଲି, ଦେଖିବା ବେସନରେ ବନେଇଲେ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ଦେଖିଲି, କିନ୍ତୁ ବହୁତ ଭଲ ହେଇଛି।
ବଢ଼ିଆ ଲାଗୁଛି। ତାହେଲେ ଆପଣମାନେ ବି ନିହାତି ବନେଇକି ଖାଇବେ। ଦେଖନ୍ତୁ, ଆଉ ଥରେ ମୁଁ ଦେଖେଇ ଦେଉଛି କେତେ ଟେଷ୍ଟି ଦେଖାଯାଉଛି, ୟମି ଦେଖାଯାଉଛି ପୁରା। ପାଟିର ଥରେ ଖାଇଲେ ପାଟିରୁ ଛାଡ଼ି ପାରିବେନି। ୟା ଟେଷ୍ଟ ବହୁତ ବଢ଼ିଆ। ଆମର ଏଥର ଆଇସ୍କ୍ରିମ୍ ଆସିଯାଇଛି। ହାତରୁ ନେଇକି ଆପଣମାନେ ବି ଖାଇପାରିବେ। ଭାଉଜ, ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଆଇସ୍କ୍ରିମ୍ ଖୁଆଇଦିଅ, ଖୁଆଇଦିଅ, ଚାମଚରେ ଆଇସ୍କ୍ରିମ୍ ଖୁଆଇଦିଅ ଫ୍ରେଣ୍ଡସ୍ ମାନଙ୍କୁ। ବୋଉ ଆଇସ୍କ୍ରିମ୍ଟି ନେଇଗଲା। ମୁଁ ଏଥର ଆଇସ୍କ୍ରିମ୍ ମୋ ପାଇଁ ନେଇ ଆସିଛି ଖାଇବି ବୋଲି। ଏବେ ଭାଉଜ ବାଢ଼ୁଛନ୍ତି, ଭାଇଘରଙ୍କ ପାଇଁ ଆଇସ୍କ୍ରିମ୍ ବାଢ଼ୁଛନ୍ତି। ଆଜି ଭାଲେଣ୍ଟାଇନ୍ସ ଡେ ସ୍ପେଶିଆଲ୍ ଭାଇ ଗିଫ୍ଟ ଆଣିଛି ଭାଉଜଙ୍କ ପାଇଁ, ହେଲେ ଯାଇ ଦେଇନାହିଁ, ମୋ ହାତରେ ଜଷ୍ଟ ସରପ୍ରାଇଜ୍ ଆକାରରେ ଦେଇଛି। ମୁଁ ଚାଲନ୍ତୁ ଭାଉଜଙ୍କ ପାଖକୁ ଯିବା, ଭାଉଜ କ'ଣ କହୁଛନ୍ତି, କ'ଣ ରିଆକ୍ସନ୍ ଭାଉଜଙ୍କର ଦେଖିବା। ଭାଉଜ, କ'ଣ କରୁଛ?
ମୋବାଇଲ।
ଏଇଟା ନିଅ, ତମର ଜଣେ ଅତି କ୍ଲୋଜ୍ ଲୋକ ଦେଇଛନ୍ତି ତମକୁ।
ଏଇଟା କ'ଣଟା?
ଏଇଟା ଖୋଲିକି ଦେଖ କ'ଣ ଅଛି ତା ଭିତରେ।
ଏଇଟା କାହା ପାଇଁ? ମୋ ପାଇଁ?
ହଁ, ତମ ପାଇଁ। ଦେଖ, ଖୋଲିକି ଦେଖ କ'ଣ ଅଛି।
କିଏ ଦେଇଛନ୍ତି?
କିଏ ଦେଇଛନ୍ତି ତ କୁହାଯିବ, ହେଲେ ଖୋଲିକି ଟିକେ ଦେଖ କ'ଣ ଅଛି ତା ଭିତରେ।
ଏଇଟା ତ ବହୁତ ଓଜନ ଲାଗୁଛି। ତାହେଲେ ଏଇଟା ଆଗେ ଚାଲ ଖୋଲିବା।
କ'ଣ ଅଛି ତା ଭିତରେ ଦେଖିବା।
କ'ଣ ଲାଗୁଛି? କ'ଣ ଥିବ ତା ଭିତରେ? କ'ଣ ଗେସ୍ କରୁଛ, କ'ଣ ଥିବ?
ବକ୍ସ ଭଳିଆ ଲାଗୁଛି।
ବକ୍ସ ଭଳିଆ ଲାଗୁଛି। ହଉ, ତାହେଲେ ଖୋଲ, ଦେଖିବା କ'ଣ ଅଛି।
ଏଟା କିଏ ଦେଇଛନ୍ତି?
ଚାଲ ଦେଖିବା କିଏ ଦେଇଛନ୍ତି। କେତେ ଏକ୍ସାଇଟେଡ୍ ଅଛ ତମେ?
ବହୁତ ଅଛି। କିଏ ଦେଇଛନ୍ତି, ଖାଲି ତାଙ୍କ ନାଁଟା କୁହ।
ଦେଖିବା ଚାଲନ୍ତୁ।
ବହୁତ ସୁନ୍ଦର ଶାଢ଼ୀଟା।
ଭଲ ଦେଖାଯାଉଛି ଶାଢ଼ୀଟା। କିଏ ଦେଇଥିବ ଶାଢ଼ୀଟା? କ'ଣ ଭାବୁଛ, କିଏ ଦେଇଥିବ?
ଜାଣିନି କିଏ ଦେଇଥିବ।
ଶାଢ଼ୀଟା ଭଲ ଲାଗୁଛି?
ବଢ଼ିଆ ଲାଗୁଛି ଶାଢ଼ୀଟା।
ଶାଢ଼ୀଟା କି କଲର୍ ଏଇଟା? ଗ୍ରୀନ୍ କଲର୍ ଅଛି ନା କି? ନା କି କଲର୍ ଏଇଟା? ଏଠି ଗ୍ରୀନ୍ ଟାଇପ୍ର ଆସୁଛି, ହେଲେ ଗ୍ରୀନ୍ ପୁରା ଗ୍ରୀନ୍ ନୁହେଁ, ନୁହେଁ କି?
କେତେ ଦେଖିବା ତାର।
ପ୍ରାଇସ୍ ୟାର ଅଛି 2550 ଅଛି।
କିଏ ଦେଇଛି ମୋ ପାଇଁ?
ଏଇଟା ତୁମର ଅତି ଗୋଟେ ନିଜର ଲୋକ ଦେଇଛନ୍ତି। ହଉ, ତାହେଲେ ଆମେ ଏବେ ସେକେଣ୍ଡ ଗିଫ୍ଟ କ'ଣ ଅଛି ଟିକେ ଖୋଲିକି ଦେଖିଲ। ଏଟା କ'ଣ ଥିବ ବୋଲି ଗେସ୍ କରୁଛ?
ଏଇଟା କ'ଣଟା ଥିବ? କିଛି ରିଙ୍ଗ ଫିଙ୍ଗ ବୋଧେ ଥିବ।
ରିଙ୍ଗ ଥିବ। ହଉ, ଠିକ୍ ଅଛି, ଖୋଲ, ଦେଖିବା କ'ଣ ଅଛି ତା ଭିତରେ। ମୁଁ ହେଲ୍ପ କରିବି କି? ଖୋଲିକି ଚିରିଦିଅ, ଏମିତି ଟାଣି ଦିଅ, ବାହାରିଯିବ। ବାସ୍ ବାସ୍। ଏଟା କେଉଁଟାରେ ଅଛି? ଚନ୍ଦନ ଜୁଏଲର୍ସ। ଓକେ, ଖୋଲ, ତା ଭିତରେ କ'ଣ ଅଛି ଦେଖିବା।
ଓ।
ଭଲ ଦେଖାଯାଉଛି ରିଙ୍ଗସଟା। ଏଇଟା ରିଙ୍ଗ କହିଥିଲ, ହେଲେ ଅଛି କ'ଣ? ଏଇଟା କାନଫୁଲ ଅଛି। ଭଲ ଦେଖାଯାଉଛି ନା?
କିଏ ଦେଇଛନ୍ତି?
ଦେଖନ୍ତୁ ଫ୍ରେଣ୍ଡସ୍, କାନଫୁଲଟି କେତେ ସୁନ୍ଦର ଦେଖାଯାଉଛି। ଏଟା କିଏ ଦେଇଥିବ ବୋଲି ଭାବୁଛ?
ତମ ଭାଇ ନା?
ହୁଁ, ଆଉ କିଏ ଦବ?
ମତେ ତ କାହିଁ କହିନଥିଲେ ସେ।
ଏଇଟା ତାର ସରପ୍ରାଇଜ ଥିଲା। ସେ ନିଜେ ନ ଦେଇ ମୋ ହାତ ଦେଇ ଯାଇଥିଲା ଦେବା ପାଇଁ। ଆଉ ଭଲ ଲାଗିଲା? ହଉ, ଠିକ୍ ଅଛି, ତାକୁ ତାହେଲେ
କହୁଥିଲି ମୋର ଏମିତି କାନଫୁଲ ନାହିଁ, ଏମିତି କାନଫୁଲ ନାହିଁ।
ହଉ।
ଦେଖନ୍ତୁ, ଏଇଟା ଭଲ ଲାଗୁଛି କି କ'ଣ, ମୁଁ ପିନ୍ଧିକି ଥରେ ବ୍ଲଗ୍ ବନେଇବି, ତାପରେ ଆପଣମାନଙ୍କୁ ଦେଖେଇବି।
ଠିକ୍ ଅଛି।
କମେଣ୍ଟ।
ଶାଢ଼ୀ ଆଉ ସେ ଇୟରିଙ୍ଗସ୍ ଥରେ ପିନ୍ଧିକି ଦେଖେଇବ ଆଉ ନା କ'ଣ? ଓକେ, ହଉ, ଠିକ୍ ଅଛି। ତାହେଲେ ଏବେ କେତେ ଭଲ ଲାଗୁଛି, କେତେ ଏକ୍ସାଇଟେଡ଼ ଲାଗୁଛି ଲାଗୁଥିଲା, ଆଉ ତାହେଲେ ଗିଫ୍ଟ ପାଇକି କେତେ ଖୁସି ଲାଗୁଛି କୁହ।
ବହୁତ ଖୁସି ଲାଗୁଛି, ବହୁତ।
ଭାବିଥିଲ ଭାଇ ଦବ ବୋଲି ଭାବିଥିଲ ଭାଲେଣ୍ଟାଇନ୍ସ ଡେ ଗିଫ୍ଟ?
ନା। ମୁଁ କେବେ ଭାବି ବି ନଥିଲି ମୋତେ ଏତେ ସୁନ୍ଦର ଗିଫ୍ଟ ମିଳିବ।
ଯାହା ହଉ, ତମେ ଖୁସି ହେଲ, ସେତିକି ବହୁତ ହେଲା, ବହୁତ କଥା ଆମ ପାଇଁ। ଭଲ ଲାଗୁଛି ତ? ଓକେ।